କିଟ୍ ବିଶ୍ୱବିଦ୍ୟାଳୟର ଗବେଷଣା ଓ ବିକାଶ ନିର୍ଦ୍ଦେଶକ professor Gopal Kundu Indian National Science Academy ଆଇଏନ୍ଏସ୍ଏର fellow ଭାବେ ନିର୍ବାଚିତ ହୋଇଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ନୂତନ ଔଷଧର ବିକାଶ ନିମନ୍ତେ ଗବେଷଣା, ବ୍ରେଷ୍ଟ, ପ୍ରୋଷ୍ଟ୍ରେଟ୍, ଫୁସ୍ଫୁସ୍ ଏବଂ ଚର୍ମ କର୍କଟ ତଥା କର୍କଟର ବିବିଧ ଥେରାପି କ୍ଷେତ୍ରରେ ପ୍ରଫେସର କୁଣ୍ଡୁ ଗବେଷଣା କରୁଛନ୍ତି। ପୂର୍ବରୁ ପ୍ରଫେସର କୁଣ୍ଡୁ 2004ରେ ଶାନ୍ତିସ୍ୱରୂପ ଭଟ୍ଟନାଗର ପୁରସ୍କାର ଏବଂ 2003ରେ ନ୍ୟାସନାଲ ବାୟୋସାଇନ୍ସ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ଏହା ବ୍ୟତୀତ ସେ ଗ୍ରୀସରୁ ଅଙ୍କୋଲୋଜିରେ ଅନ୍ତର୍ଜାତୀୟ ପୁରସ୍କାର ପାଇବା ସହ ଆମେରିକାର ମାୟୋ କ୍ଲିନିକ୍ ଦ୍ୱାରା ଅନ୍ତର୍ଜାତୀୟ ଯୁବ ଇନଭେଷ୍ଟିଗେଟର ଭାବେ ପୁରସ୍କୃତ ହୋଇଛନ୍ତି। ପ୍ରଫେସର କୁଣ୍ଡୁ ବାଙ୍ଗାଲୁରୁ ସ୍ଥିତ ଇଣ୍ଡିଆନ୍ ଏକାଡେମୀ ଅଫ୍ ସାଇନ୍ସ ଏବଂ National Academy of Science India NASI ଆଲାହାବାଦରୁ fellowship ପାଇଥିଲେ। ତାଙ୍କର ଏହି ସଫଳତା ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରଫେସର କୁଣ୍ଡୁଙ୍କୁ ଅଭିନନ୍ଦନ ଜଣାଇବା ସହ ଏହି ସଫଳତା କିଟ୍ରେ ବିଭିନ୍ନ କ୍ଷେତ୍ରରେ ଗବେଷଣାରତ ଗବେଷକଙ୍କୁ ଉତ୍ସାହିତ କରିବ ବୋଲି ଡକ୍ଟର ସାମନ୍ତ କହିଛନ୍ତି।
I have been elected as a fellow of Indian National Science Academy, New Delhi. Since 2019, I joined KIT University as a Director, Research and Development. In addition, I am also Professor of Medicine and Molecular Research at KIMS and Professor of Biotechnology at School of Biotechnology. Last 3 years, I am trying my best and making efforts to develop, to accelerate, to integrate high quality inter and multidisciplinary research